ସେକେଣ୍ଡ ହ୍ୟାଣ୍ଡ ମାଲ ଭାବି 40,000 ଦେଇଦେଲି ନା, ତତେ ମୁଁ 50,000 ଦେବି ରେ ସୁନ୍ଦର।
ଶଳା, ମତେ କହିବୁ ଉସଲେସ୍, ମତେ କହିବୁ ଥାର୍ଡ କ୍ଲାସ୍, ମତେ କହିବୁ don't touch me. Manab Das, myself Manab Das, BSc first class with distinction. ଆଉ ଚାହିଁଥିଲେ କି ମୁଁ IAS OAS ହେଇପାରିଥାନ୍ତି, କେବଳ ତତେ ଭଲ ପାଇ ବର୍ବାଦ ହେଲି। ମତେ କଣ ତୁ କହିବୁ don't touch me?
ହେ ହେ ହେ, ଆରେ କିଏ ତମକୁ ୟୁଜଲେସ୍ କହିଲା?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମୋନା କାଲି କହୁଥିଲା ତମେ ମୋ ସୁପରଷ୍ଟାର, ମୋ ଛାତି ଭିତରେ ଅଛ।
ହଁ।
ଆଜି କହୁଛି ୟୁଜଲେସ୍।
ହୁଁ।
କେବଳ ତାକୁ ଭଲ ପାଇ ମୋ କ୍ୟାରିୟର ବର୍ବାଦ କରିଦେଲି, ଭୁଲ ରାସ୍ତାରେ ପାଦ ପକେଇଲି। ଝିଅ ଜାତିଟା ବେଇମାନ।
ସେୟା ସେୟା ରେ ଭାଇ, ସେୟା। ତାହେଲେ ତୋତେ କହିବୁ don't touch me?
ଭାଇ, ଆଜି ମୋ birthday.
Birthday, happy birthday to you.
Thank you. ମୋ ଭାଇ ମଧ୍ୟ ମନେ ରଖିଛି। କେତେ କଣ ଭାବିଥିଲି, ମୋନାକୁ ନେଇ ହୋଟେଲ ଯାଇଥାନ୍ତି, ପାର୍କରେ ବୁଲିଥାନ୍ତି।
ଆଚ୍ଛା।
ଶଳା, ମତେ କହିବୁ don't touch me?
Manab, relax, relax. ଆସ ମୋ ପାଖକୁ ଆସ, ଆସ। ତମକୁ ବୁଲିବାକୁ ଇଚ୍ଛା ନା, ବାହାରକୁ ଯିବାକୁ ଇଚ୍ଛା ନା, ଜଣେ ପାର୍ଟନର ଦରକାର ନା?
ସାହସ କର। ନାଇଁ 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 ଭାଇ, ମୋର ଗୋଟେ କେବଳ ଚଏସ୍, ଓନ୍ଲି ମୋନା।
ହୁଁ।
ମୋନା।
ମୋନା, ସେଇ ପାଇଁ ସେ ଏମିତି କହୁଛି। ଆଉ ତମେ ବି ତାକୁ ଦେଖେଇ ଦିଅ, ତମ ପାଇଁ ଝିଅର ଅଭାବ ନାହିଁ।
ଝିଅ
ଦରକାର ପଡ଼ିଲେ ଗୋଟେ ଅନ୍ୟ ଝିଅ ସହିତ ଫଟୋ ଉଠେଇ ତାକୁ ହ୍ୱାଟ୍ସଆପରେ ମେସେଜ କରିଦିଅ, ଦେଖିବ ଦୌଡ଼ି ଦୌଡ଼ି ଆସି ତମ ଗୋଡ଼ ତଳେ ପଡ଼ିବ।
ଟିକରାଇ, କଣ କହୁଛ, ମୁଣ୍ଡରେ ପଶୁନି। ଝିଅ କୋଉଠୁ ଆସିବ?
ହଁ, ଅଛି ଅଛି, ଦେଖିବୁ।
ଆଜ୍ଞା।
ହେଇ ଅନା।
କିଏ ସେ? ଇଏ
ଏମିତି ଶୋଇ ପଡ଼ିଛି। ଏ କମ୍ପାନୀ କି ନୂଆ ଆଜି ଜଏନ୍ କରିବାକୁ ଆସିଛି, ଗାଁରୁ ଆସିଛି ତ, ବହୁତ ଦୂରରୁ ବସରେ ଆସିଛି, ସେ ଭାଇ ପୁରା ଟାୟାର୍ଡ ହେଇ ପଡ଼ିଛି।
ଝିଅ
ଦେଖୁନୁ କେମିତି ଖଟିଆଟା ଉପରେ ସେନ୍ସଲେସ୍ ହେଇ ଶୋଇ ପଡ଼ିଛି। ଶୁଣ, ତୁ ତାକୁ ଡାକିବୁ, ତା ପରିଚୟ ଦେବୁ। ସେ ଯଦି କିଛି ପଚାରେ ତାକୁ କହିବୁ ତୁ ବି ମୋ କମ୍ପାନୀରେ କାମ କରୁ।
ଯଦି କହେ don't touch me?
No chance ନାହିଁ।
ଠିକ ଅଛି।
ତାପରେ ଭଲସେ ପରିଚୟ ହେଇଯିବ, ଭଲସେ କଥାବାର୍ତ୍ତା ହବ, ତାପରେ ଭଲସେ ଫଟୋ ଉଠେଇବ, ତାପରେ
ଯା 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 ଯା, ଫଟୋ ଉଠେଇଦବା।
ଓକେ, ମୁଁ ଆସୁଛି।
କାଇଁ ଟିକରାଇ, ମୁଁ କଣ ଛୋଟ ଛୁଆ, ଜାଣିପାରୁନି? ଗାଁରୁ ଝିଅ ଆସିଛି, ହାଲିଆ ହେଇକି ଶୋଇଛି। ଛାଡ଼ିଥିବୁ ନା ତାକୁ ଗିଳି ପକେଇଥିବୁ। ଗୋଟାକୁ ପ୍ରେମ କରି ସମ୍ଭାଳି ପାରିଲୁନି, ମଦକୁ ସାହାରା ନଉଛି। ଟିକରାଇ ଏତେ ଝିଅ କୋଉଠୁ ଆଣୁଛି? ଯା ବା ଯା, ମୋର ସ୍କାମ ସେୟା ନାହିଁ, ଓନ୍ଲି ମୋନା। ଗୋଟିଏକୁ ଭଲ ପାଇଛି, ବାସ୍, ଧୋକା ଦେଲା, ଚାଲିଲା। ଆଉ କାହାକୁ ଭଲ ପାଇବାର ନାହିଁ। ମୋର ଗୋଟିଏ account, State Bank of India, SBI. Madam, ଉଠ, ତମ ସାଙ୍ଗେ ଗୋଟେ ସେଲ୍ଫି ଉଠେଇଦବା, ମୋନାକୁ ପଠେଇଦବା। ମୋନା ଦେଖି ଜଳିବ, ସିଏ ବି ଜାଣିବ ଆମକୁ ବି ଝିଅ ପସନ୍ଦ କରନ୍ତି, ଆମେ ବି ସେଲ୍ଫି ନେଇପାରୁ। ଉଠ ମ୍ୟାଡାମ, ଶୋଇଥାଅ, ହାଲିଆ ହେଇକି ଆସିଛ। ତମେ ଉଠିବ, ତମର କଣ ମୁଣ୍ଡକୁ ବିଗିଡ଼ିଯିବ ମତେ ଯଦି କହିବ don't touch ମି। ଶୋଇଥାଅ, ସେଇ ଅବସ୍ଥାରେ ମୁଁ ଗୋଟେ ଫଟୋ ନେଇଯାଉଛି। କେତେ ନିଶାବେ ମତେ। ଶଳା, ପ୍ରେମରେ ଧୋକା ଖାଇଲେ ଏମିତି ନିଜ ଲୋକମାନେ ମନ ପଡନ୍ତି। ଏ ଝିଅଟା ମୋ ଖୁସି ଭଳି ଦେଖାଗଲା, ସିଏ ଏଠି କାହିଁକି ଆସିଲା? ଜୁଜୁ ଭଳି କ୍ୟାଣ୍ଡିଡେଟ୍ ପାଇଛି, କେତେ ବଡ ଘରେ ବାହା ହେଇଛି ସିଏ। ମ୍ୟାଡାମ, ତମେ ଶୋଇଥା, ମୁଁ ଉଠଉଛି। ମତେ ଏମିତି କଣ ଦେଖାଯାଉଛି ବେ?
ମୁଁ ସୁନ୍ଦର ଦେଖାହଉଛି ନା ଭାଇ?
ତୁ କଣ ମତେ ଭାଇ ବୋଲି ଡାକିଲୁ? କିଏ ତୁ?
ଦୁଃଖକୁ ଗୋଟି ଧନ କରିଥିବା ତୋ ଭଉଣୀ ଖୁସି।
କହିଲି ବୋହୂ ହେଇଛି କମ, ପଇଲି ହେଇଛି ବେଶୀ।
ଖୁସି,
ସ୍ୱାମୀଠାରୁ ସ୍ୱାମୀ ସୁଖ ପାଉଛି କମ, ସ୍ୱାମୀଠାରୁ ମାଡ଼ ଖାଉଛି ବେଶୀ।
ଖୁସି,
ବେଳେ ଏତେ କଷ୍ଟ ହଉଛି ଯେ କିଏ ଈଶ୍ୱରକୁ ଆୟୁଷ ମାଗେ, ହେଲେ ମୁଁ ଈଶ୍ୱରକୁ ମୃତ୍ୟୁ ମାଗୁଛି। ହେଲେ ସେ ମୃତ୍ୟୁଟା ବି ମୋ ପାଇଁ ଛୋଟ ପିଲା ହେଇଯାଇଛି ଲୋ ଭାଇ।
ଖୁସି,
ସବୁବେଳେ ଆସି ମୋ ପାଖରେ ଆସି ବସୁଛି ଆଉ କହୁଛି, ଏ ଖୁସି, ମୁଁ ତତେ କଣ ମାରିବି ଲୋ, ତୁ ଖାଲି ସବୁଦିନ ମରୁଛୁ।
ଖୁସିର ମତେ ଦେଖ, ନିଶା ନିବାରଣ ବିଷୟରେ ଭାଷଣ ଦେଇ ଦେଇ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ତୋର ଭାଇ ମାନବ ଦାସ ଆଜି ମଦ ପିଉଛି। ବୋତଲ ପରେ ବୋତଲ ସରୁଛି, ହେଲେ ନିଶା ହବାର ନାଁ ଧରୁନି। ଠିକ ଅନୁମାନ କରିପାରୁଛି, କାଲି ଯୋଉମାନେ ମତେ ସବୁବେଳେ କହୁଥିଲେ, ମାନବ ତମେ ହସୁନ କାହିଁକି, ଆରେ ହସ, ଆଜି ମୁଁ ଠିକ ଅନୁମାନ କରିପାରୁଛି ସେଇମାନେ ପ୍ରକୃତରେ ମୋ ଲୁହର କାରଣ ଥିଲେ, କେବଳ ସେଇମାନେ।
ଏ ଭାଇ, ତୁ କାନ୍ଦୁଛୁ? ଛି, ଆରେ ତୁ ପରା ପୁଅ ପିଲା। ମୋ ଛାତିଟା ସିନା ରକ୍ତ ମାଂସରେ ଗଢା, ହେଲେ ତୋ ଛାତିଟା ପୁରା ଲୁହରେ ତିଆରି।
ବିଶ୍ୱାସଘାତକ ବେଇମାନର ତାପମାତ୍ରାଟା 1000 ଡିଗ୍ରୀ ସେଲସିୟସରୁ ଅଧିକ ହେଇ ଲୁହ ସବୁ ତରଳି ଲୁହ ହେଇଯାଉଛି, ଲୁହ ହେଇଯାଉଛି ଲୋ ଖୁସି।
ଏ ଭାଇ, ତୁ ଗୋଟେ କଥା ଜାଣିଛୁ? ଯେ କାନ୍ଦେ ଉପର ବାଲା।